ଶ୍ରୀଯୁକ୍ତ ଜାନକୀଶ ପଟ୍ଟନାୟକ, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବାକୁ ଚାହିଁବି।
କଥାଟି ହଉଛି ଯେ ସବୁ ଦଳରେ କିଛି କିଛି ଅନେକ ଲୋକ ଅସନ୍ତୁଷ୍ଟ ହୁଅନ୍ତି, କିଛି ଲୋକ ସନ୍ତୁଷ୍ଟି ପ୍ରକାଶ କରନ୍ତି, ଏସବୁ ସ୍ୱାଭାବିକ କଥା ଏବଂ ଠିକ କଥା। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ଦଳ 24 ବର୍ଷ ପରେ ସରକାରରେ ଥିଲା ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ହିସାବରେ ତାଙ୍କର ଯେତେବେଳେ ତାଙ୍କର ଯୋଉ ଭୂମିକାକୁ ସେମାନଙ୍କୁ ନିର୍ବାହ କରିବାକୁ ପଡେ, ସେତେବେଳେ ଯୋଉ ରଣନୀତି, ସେତେବେଳେ ଯୋଉଭଳି ଭାବରେ ସଂଗତି ରହିବା ଦରକାର, ସେଗୁଡିକୁ ପ୍ରତ୍ୟେକ ରାଜନୈତିକ ଦଳ ସମ୍ଭାଳିବା ଉଚିତ, ଯୋଉଟା କି ଆମେ ଦେଖିବାକୁ ପାଉନାହୁଁ ବିଜୁ ଜନତା ଦଳ।
ପ୍ରାଇସ୍ ରାଇଜରେ ଆମେ କଲୁ, ମହିଳାଙ୍କ ଉପରେ ଆମେ କଲୁ, ଲକ୍ଷାଧିକ ଲୋକ ପାର୍ଟିସିପେଟ କଲେ, ବିଭିନ୍ନ ସମୟରେ ଡେମନଷ୍ଟ୍ରେସନ ଆମେ କରୁଛୁ, ଆରଡିସି ସ୍ତରୀୟ ଡେମନଷ୍ଟ୍ରେସନ ଆମେ କରୁଛୁ। ଆପଣ କେମିତି ତାକୁ ଇମ୍ବାଇବ୍ କରୁଛନ୍ତି ସେଇଟା ଅଲଗା କଥା। ମୋର କହିବାର ଅଛି, ଆପଣ ବିରୋଧୀ ଦଳ ଭୂମିକାରେ ବି
ଯେ ବିଜୁ ଜନତା ଦଳ ଯେତେବେଳେ ବିରୋଧୀ ଦଳକୁ ଆସିଛନ୍ତି, ତାଙ୍କ ପଛରେ ଲୋକ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି ଏବଂ ଓଡ଼ିଶାବାସୀ ସବୁ ଗୁଡ଼ିକୁ ଦେଖୁଛନ୍ତି ଭାରତୀୟ ଜନତା ସରକାର କିଭଳି ଭାବରେ କାମ କରୁଛି, ବିଜୁ ଜନତା ଦଳ ବିରୋଧୀ ମୁଖ୍ୟ ବିରୋଧୀ ଦଳ ହିସାବରେ କିଭଳି କାମ କରୁଛି, ଏ ସବୁକୁ ଲକ୍ଷ୍ୟ କରୁଛନ୍ତି ଏବଂ ଲୋକମାନଙ୍କ ପ୍ରତି ଯଦି ସମ୍ମାନର ସହିତ ରାଜନୈତିକ ଦଳମାନେ ଆଚରଣ ଏବଂ ଉଚ୍ଚାରଣ କରିବେ ନାହିଁ ଏବଂ କୁହାଯିବ, ମନେ କରନ୍ତୁ ଆଜିର କଥା ଦେଖନ୍ତୁ, ଯେତେବେଳେ ସେମାନେ ଅବଷ୍ଟେନ କରୁଛନ୍ତି ଭୋଟ ଦେବାକୁ, ତାଙ୍କୁ କୁହାଯାଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ କରାଯାଉଛି। ଆଉ ମୁଁ ତ ବୁଝିପାରୁନି ଏଥିରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ କିଭଳି ଭାବରେ ରକ୍ଷା ହେଇପାରିବ।
ମତେ ଆପଣ କୁହନ୍ତୁ ଜାନକୀ ସାର୍, କୁଆଡେ ଆମେ ଟିଲ୍ଟ କରିଥାନ୍ତୁ?
ମୁଁ ଏଇଥିପାଇଁ କହୁଛି, ଯଦିଓ ପ୍ରସଙ୍ଗଟି ଅଲଗା, ଲେଲିନ ବାବୁ, ଗୋଟେ ମିନିଟ ମୁଁ ସାରିଦେବି।
ନାଇଁ, ଜାନକୀ ସାର୍ଙ୍କୁ ମୋର ପଚାରିବାର ଅଛି, ଆମେ କୋଉଠିକି ଟିଲ୍ଟ କରିଥାନ୍ତୁ ଆପଣ ଖୁସି ହେଇଥାନ୍ତେ?
ଲେଲିନ ବାବୁ, ଗୋଟିଏ ମିନିଟ ସମୟ ଦିଅନ୍ତୁ।
ନାଇଁ, ମତେ ଖାଲି ପ୍ଲିଜ, ଆପଣ ଏ କଥାଟା ବାରମ୍ବାର ଉଠାଉଛନ୍ତି, ଆପଣଙ୍କର ପ୍ରତି ମୋର ସମ୍ମାନ।
ମୋର କହିବାର କଥା ହଉଛି ଯେ ଏମାନେ ତ ମାତ୍ର 7 ଜଣ ସଭ୍ୟ ଅଛନ୍ତି ରାଜ୍ୟସଭାରେ।
ମତେ କୁହନ୍ତୁ, ବିଜୁ ଜନତା ଦଳ ଲୋକଙ୍କ ଇଚ୍ଛାରେ ଆବଷ୍ଟେନ କଲା ଆଉ ଗୋଟେ ଭଲ ଡିସିସନ ମାନନୀୟ ନବୀନ ପଟ୍ଟନାୟକ ନେଲେ।
ରାଜ୍ୟସଭାରେ ଯିଏ ଆପଣଙ୍କର ଜିଣିବେ ଉପରାଷ୍ଟ୍ରପତି ନିର୍ବାଚନରେ, ସିଏ ହିଁ ଅଧ୍ୟକ୍ଷତା କରିବେ।
ମୁଁ ପୁଣି ଥରେ କହୁଛି ତାଙ୍କୁ ଧନ୍ୟବାଦ।
ଏବଂ ଏଇ 7 ଜଣ ହିଁ ନିଜର ବକ୍ତବ୍ୟ ବାସ୍ତବରେ ଏଥିରେ ଓଡ଼ିଶାବାସୀଙ୍କର କଥା ଟିକେ ସ୍ୱରଟାକୁ ଶୁଣିବା ପାଇଁ
ଯେତେବେଳେ କଣ ଆପଣ ଅନ୍ୟ ଆଡ଼କୁ ଟ୍ୱିଲ୍ଟ କରିଥିଲେ, ଟିଲ୍ଟ କରିଥିଲେ, ସେତେବେଳେ କଣ ଲୋକଙ୍କ ନିଷ୍ପତ୍ତି ଅନୁସାରେ କରିଥିଲେ ନା?
ସେତେବେଳେ ଆପଣ ଯେତେବେଳେ ଚର୍ଚ୍ଚା କରୁଥିଲେ, ମତେ ଡାକିଥିଲେ, ମୁଁ ନିଶ୍ଚିତ ଭାବେ କହିଥାନ୍ତି।
ବିଜୁ ଜନତା ଦଳ ସୁଯୋଗ ଯୋଉଟା ଅଛି, ଏମାନେ ତାକୁ ହାତଛଡ଼ା କରୁନାହାନ୍ତି।
ଆଜି ଯୋଉ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ ଯାହା କରିଛି, ଓଡ଼ିଶା ଲୋକଙ୍କର ବିଶ୍ୱାସ, ଓଡ଼ିଶା ଲୋକଙ୍କର ମତର ପ୍ରତିଫଳନ କରିଛି।
ନା, ବିଗତ ଦିନରେ ଯାହା ବି ନିଷ୍ପତ୍ତି ତାହା ବିଜୁ ଜନତା ଦଳ ଲୋକଙ୍କ ନିଷ୍ପତ୍ତିରେ।
ନ୍ୟାସନାଲ ପାର୍ଟି ତାଙ୍କ ଲାଇନରେ ଚିନ୍ତା କରିବେ। ଆମେ
ଆପଣ କୋଉ ଆପଣ ଏନଡିଏ କୁ ସମର୍ଥନ କରି ବା ବିଭିନ୍ନ ବିଭିନ୍ନ, ମୁଁ ଖାଲି ଏନଡିଏ କଥା କହୁନି, ଯାହା ଯାହାକୁ ସମର୍ଥନ କରି ରାଜ୍ୟର କୋଉ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଟି ହାସଲ କରିନେଇଛନ୍ତି ମତେ କୁହନ୍ତୁ।
ଯଦି ରାଇଟ୍ ଟୁ ଇନଫର୍ମେସନ ଦ୍ୱାରା, ଭବାନୀ ବାବୁ, ଯଦି ରାଇଟ୍ ଟୁ ଇନଫର୍ମେସନ ଦ୍ୱାରା ଲୋକଙ୍କର ଉପକାର ହଉଛି, ଆମେ ସମର୍ଥନ କରିଥିଲୁ।
ଯଦି ମତେ କୁହନ୍ତୁ, ଯଦି ମହାନଦୀରେ ଆପଣଙ୍କୁ ନ୍ୟାୟ ମିଳିଥାନ୍ତା ତାହେଲେ ମୁଁ ଧନ୍ୟବାଦ ଦେଇଥାନ୍ତି। ଯଦି ପୋଲାଭରମରେ ଆପଣଙ୍କୁ ନ୍ୟାୟ ମିଳିଥାନ୍ତା ତାହେଲେ ମୁଁ ଧନ୍ୟବାଦ ଦେଇଥାନ୍ତି।
ଯଦି ଆର୍ଟିକଲ 370 ଉପରେ କରିଥିଲୁ, ତାହେଲେ ଆମେ ଠିକ କରିଛୁ ବୋଲି ଆଜି ବି ଭାବୁଛୁ।
ଯେତେବେଳେ ଆପଣଙ୍କ ପାଖରେ ପଲିଟିକାଲ ବାର୍ଗେନିଂ କରିବାର ସ୍ଥିତିରେ ଆପଣ ଥିଲେ, ସେତେବେଳେ ପଲିଟିକାଲ ବାର୍ଗେନିଂ ବି ଆପଣ କରିପାରିଲେନି।
ବାର୍ଗେନିଂ ଆମେ କରୁନା, ଆମେ ଏଥରକ କୋହେରେଣ୍ଟ ନିଷ୍ପତ୍ତି ନେଇଛୁ।
ରାଜନୀତିରେ ଯଦି ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ଲଢ଼େଇ କରୁଥିଲେ ଲେନିନ ମହାନ୍ତି, ଯେମିତି ଟିଡିପି ଆଉ ଜେଡିୟୁ ବିଗତ ଦିନରେ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ବା ରାଜ୍ୟର ସ୍ୱାର୍ଥ ହାସଲ କରିବା ପାଇଁ ରାଜ୍ୟର ନା ନା, ରାଜ୍ୟର ଆପଣ ପା କହିଲେ, ଆପଣ ଦ୍ୱାହି ଦେଇକିରି କହୁଥିଲେ ଯେ ଆମେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଅନେକ କିଛି ହାସଲ କରିବା ପାଇଁ ସେ ନିଷ୍ପତ୍ତି ନଉ।
ଆପଣ ଥରେ ଭାବନ୍ତୁ, ଟିଡିପି ଜେଡିୟୁ ପରି ଆମେ ନୁହେଁ। ଟିଡିପି ଜେଡିୟୁ ପରି ଆପଣ ବିଭିନ୍ନ ସମୟରେ
କୋଉ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଆପଣ ହାସଲ କରିନେଇଛନ୍ତି ଯାହାକୁ ନେଇକରି ଆପଣ ସପୋର୍ଟ କରିଛନ୍ତି?
ଯୋଉ ଅବସ୍ଥାରେ ଯଦି ଆଜି ଡେଟ୍ରେ ଯଦି ଶୁଣନ୍ତୁ, ମହାନଦୀରେ ଆପଣ କେବଳ ଷ୍ଟେଟମେଣ୍ଟ ଶୁଣିଛନ୍ତି।
ମତେ କୁହନ୍ତୁ, ମହାନଦୀ କୁହନ୍ତୁ, ପୋଲାଭରମ କୁହନ୍ତୁ, ଆପଣ କୋଉ ସ୍ୱାର୍ଥଟି ହାସଲ କଲେ? ମତେ କୁହନ୍ତୁ ନା।
କୋଉଠି ଆପଣ ପଚାରିଛନ୍ତି?
ମତେ କୁହନ୍ତୁ ଯେ ମହାନଦୀକୁ ନେଇକରି, ପୋଲାଭରମକୁ ନେଇକରି ବାର ବାର ଆମେ କଥା କହିଛୁ।
ଯେ ମହାନଦୀ ଉପର ମୁଣ୍ଡଟା ପ୍ରାଇଭେଟାଇଜ ହେଇଯିବ। ଆପଣ କୁହନ୍ତୁ, ଗୋଟେ ଦିନ ଚାହିଁଲେ, ଗୋଟେ ଦିନ ଯଦି କେନ୍ଦ୍ର ଚାହିଁବ, ମହାନଦୀ ସଲ୍ଭ ହବ ନା ନାହିଁ?
କୋଟିଆକୁ ନେଇକରି ଆନ୍ଧ୍ରପ୍ରଦେଶ ନାଲିଆଖି ଦେଖେଇଲା।
ଆପଣ କୋଉଠି ଶୁଣିଛନ୍ତି ଯେ ମହାନଦୀରେ ଉପର ମୁଣ୍ଡକୁ ପ୍ରାଇଭେଟାଇଜ କରାଯାଇଛି?
ଆପଣଙ୍କ ପାଖରେ ଶକ୍ତି ଥିଲା। ଆପଣଙ୍କ ପାଖରେ ଗୋଟେ ସମୟରେ 20 ସାଂସଦ ଥିଲେ।
ଓଡ଼ିଶା ନିଶ୍ଚିତ ଭାବେ ମାନନୀୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସଂଘୀୟ ଗଣତନ୍ତ୍ରରେ ବିଶ୍ୱାସ କରି ଫିସ୍କାଲ ଷ୍ଟେଟ ହିସାବରେ ନମ୍ବର ୱାନ, ଗମନାଗମନ ବ୍ୟବସ୍ଥାରେ ନମ୍ବର ୱାନ, ଓଡ଼ିଶା ଅନେକ କ୍ଷେତ୍ରରେ ନମ୍ବର ୱାନ।
ଆପଣଙ୍କ ପାଖରେ ଗୋଟେ ସମୟରେ 20 ଜଣ ସାଂସଦ ଥିଲେ। ଠିକ ଅଛି। ଏ ବାବଦରେ ଏକ ବଡ଼ ବିତର୍କର ଆବଶ୍ୟକତା ରହୁଥିଲା। ଲେନିନ ମହାନ୍ତି।
କାହିଁକି ନା ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ, ଓଡ଼ିଶା ପ୍ରତି କମିଟମେଣ୍ଟ ଥିବା ନେତୃତ୍ୱ। ପୁଣି ଥରେ ଏଇ ଯୋଉ ଲାଷ୍ଟ ଡିସିସନ ନିଆଗଲା ଆବଷ୍ଟେନ ପାଇଁ, ନବୀନ ବାବୁଙ୍କୁ ଧନ୍ୟବାଦ, କାହିଁ ଓଡ଼ିଶା ଲୋକଙ୍କର ମତ ସେ ପ୍ରତିଫଳନ କରିଛନ୍ତି।
ଠିକ ଅଛି। ଆବଷ୍ଟେନ୍ ରହିବାର ନିଷ୍ପତ୍ତି ଲୋକଙ୍କ ନିଷ୍ପତ୍ତି ଥିଲା, ବିଜୁ ଜନତା ଦଳର ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଆସିଲା। ଲୋକ ଯାହା ନିଷ୍ପତ୍ତି ନେବେ, ବିଜୁ ଜନତା ଦଳ ତା ମଧ୍ୟ ପୂର୍ବରୁ କରିଛି। ଏକଥା ଲୋକ ହିଁ ବିଚାର କରିବେ ପ୍ରକୃତରେ ବିଜୁ ଜନତା ଦଳର ନିଷ୍ପତ୍ତି ଲୋକଙ୍କ ସ୍ୱାର୍ଥରେ ଏବଂ ରାଜ୍ୟର ସ୍ୱାର୍ଥରେ କ'ଣ ହେଇଛି। ସେଇଥିପାଇଁ ବୋଧହୁଏ ଆଜିକାର ସ୍ଥିତିରେ ଆମେ ଆଲୋଚନା କରୁଛେ ଯେ ବିଜେଡ଼ିର ଯେଉଁ ହଲଚଲ ସୃଷ୍ଟି ହେଉଛି ବା ବିଜେଡ଼ିର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ପ୍ରକୃତରେ ଦଳକୁ କ୍ଷତି ପହଞ୍ଚାଇବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବିତର୍କ ଏବଂ ଆଲୋଚନାକୁ ଏଇଠି ସାରୁଛେ। ନମସ୍କାର।